ଆଜି ବନେଇବା ପନିର ମସଲା। ଆପଣ ବହୁତ ଥର ବନେଇଥିବେ ପନିରକୁ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି, ଟିକେ ଅଧିକା ଅଏଲ୍ ଦେଇଥିବେ। ଗୋଟେ ପିଆଜକୁ ପକାଇ ଦେଖିପାରୁଥିବେ, ଏଠି ଗରମ ହେଇଗଲାଣି ତେଲ। ଦୁଇଟି ବଡ଼ ସାଇଜ୍ର ପିଆଜକୁ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ପିଆଜକୁ ପକାଇ ନେଲି, ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। 6ରୁ 7 ମିନିଟ୍ ପରେ ପିଆଜ ଫ୍ରାଏ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇଛି। କିଛି ଅଦା ନେଇଛି, 10ରୁ 12 ରସୁଣ ନେଇଛି। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା କିଛି ସମୟ। ଏଠି କିଛି ସମୟ ପରେ ଭାଜି ହେଇଯାଇଛି ଅଦା ରସୁଣ, ପ୍ଲେଟ୍କୁ କାଢ଼ି ନେବା। ଜାର୍ ନେଇଛି, ଅଦା ରସୁଣ ପିଆଜକୁ ଏଥିରେ ପକାଇ ନେବା। ପାଣି ପକାଇବାନି, ଏମିତି ହିଁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଖଦଡ଼ା ଖଦଡ଼ା ରଖିବେ। ଏଠି ଦୁଇଟି ଟମାଟୋ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ବନେଇ ନେଇଛି, କଢ଼େଇ ବସେଇ ନେଇଛି। ସେଇ କଢ଼େଇରେ ହିଁ ମୁଁ ଗୋଟା ଗରମ ମସଲା ପକାଇ ନେବି। ତେଜପତ୍ର ନେଇଛି, ଡାଲଚିନି, ଦୁଇଟି ଲବଙ୍ଗ, ଗୋଲମରିଚ 5ଟି, ଛୋଟ ଅଳେଇଚ, ବଡ଼ ଅଳେଇଚ ନେଇଛି, ପକାଇ ନେବା ତାକୁ। ଗୋଟେ ଚାମଚ ଜିରା ପକାଇ ନେବା। ଜିରାକୁ କିଛି ସମୟ ପାଇଁ ଭାଜିବାକୁ ଦେବା। ଏଠି ତେଲରେ ହିଁ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ତା ଦ୍ୱାରା କଲର୍ ଭଲ ଆସିଥାଏ ତରକାରୀରେ। ଭଲସେ ମିଶାଇ ନେବା। ଟମାଟୋର ପ୍ୟୁରି ଏଠି ପକାଇ ନେବା, ମିଶାଇ ନେବା ଭଲସେ ମସଲା ସହିତ ଟମାଟୋକୁ। ଭଲସେ ମିଶାଇ ନେଇଛି। ଟମାଟୋକୁ କୁକ୍ କରିବା ତା ଚାରି ସାଇଡ଼୍ରେ ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ତା ଉପର ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି, ଟମାଟୋ ଏଠି କଷି ହେଇଯାଇଛି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ଅଦା ରସୁଣ ପିଆଜର ପେଷ୍ଟକୁ ପକାଇ ନେବା ଏଥିରେ, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। କିଛି ଶୁଖିଲା ମସଲା ଆଡ଼୍ କରିନେବା। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଗରମ ମସଲା ପକାଇ ନେଲି। ମିଶାଇ ନେବା ସବୁକୁ ଭଲସେ। ଏଠି ଭଲସେ ମିଶାଇ ନେଇଛି। କଭର୍ କରିକି କୁକ୍ କରିବା ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଏଠି 5 ମିନିଟ୍ ପରେ ଦେଖିପାରୁଥିବେ, ତା ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି। କଢ଼େଇରେ ବି ମସଲା ଲାଗୁନି, ପୁରା କଷି ହେଇଯାଇଛି ମସଲା। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ମସଲାକୁ ଥଣ୍ଡା କରିନେବା, ତାପରେ ଆମେ ଦହି ପକାଇ ନେବା। ଏମିତି ତାତିଲାରେ ଯଦି ଦହି ପକାଇ ନେବେ, ତାହେଲେ ଛିଡ଼ିଯିବ ଦହି, ସେଥିପାଇଁ ମୁଁ ଥଣ୍ଡା କରି ନେଇଛି ମସଲାକୁ। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଗ୍ରେଭି ଅନୁସାରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ ପାଣିରେ। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଲି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ପନିର ନେଇଛି 200 ଗ୍ରାମ, ମୁଁ ଏମିତି ହିଁ ପକାଇ ନେବି। ଆପଣ ଚାହିଁଲେ ଭାଜି ବି ପାରିବେ ପନିରକୁ। ପକାଇ ନେବା ପନିରକୁ। 3ଟି କଞ୍ଚା ଲଙ୍କା ନେଇଛି, ପକାଇ ନେବା। ଆ ଦ୍ୱାରା ଟେଷ୍ଟ ବି ଭଲ ଆସିବ, ଦେଖିବାକୁ ସୁନ୍ଦର ବି ଲାଗିବ। ଭଲସେ ମିଶାଇ ନେବା, କଭର୍ କରିନେବା, 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏଠି ଫୁଟି ଆସିଲାଣି। ଏଠି ଆମର ପନିର ମସଲା ରେଡ଼ି ହେଇଯାଇଛି। ଗୋଟେ ଚାମଚ ଘିଅ ଲାଷ୍ଟରେ ପକାଇ ନେଲି। ଆ ଦ୍ୱାରା କଲର୍ ବି ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ମିଶାଇ ନେବା ଭଲସେ, ସର୍ଭ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପନିର ମସଲା। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।